ଗିରଫ ହେଲେ ମୁଖ୍ୟ କାର୍ପଟଦାର, ହେଲେ ଏବେ ବି ଫେରାର ଅଛନ୍ତି ତାଙ୍କର ମୁଖ୍ୟ ସହଯୋଗୀ ଶର୍ମିଷ୍ଠା ରାଉତ। ପୋଲିସର କଡ଼ା ନଜରରୁ ଖସି ପାରିଲେନି ଏତେ ପ୍ରଭାବଶାଳୀ ଅଫିସର। ଆଉ କେମିତି ଖସିଯିବେ ଶର୍ମିଷ୍ଠା? ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଗୋଟିଏ ପରେ ଗୋଟିଏ ଖିଅ ଖୋଜି ବାହାର କରୁଛି ଏବେ ପୋଲିସ। ମାନସ ସ୍ୱାଇଁ ହତ୍ୟା ଘଟଣାରେ ପୋଲିସ ତାର ଜୋରଦାର ଖୋଳତାଡ଼ ଜାରି ରଖିଛି। ଭଦ୍ରକ ପୋଲିସ ଆଜି ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନ ସେଠୀକୁ ଭଦ୍ରକ ପୋଲିସ ଗିରଫ କରିଛି। ଆହୁରି ପୁଣି ଏହା ସହିତ ରାଜ କମ୍ୟୁନିକେସନ ମାଲିକ ରଞ୍ଜନ ନାୟକଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ଏହି ପୁରା ଘଟଣାର master mind queen web portal ମାଲିକାଣୀ ଶର୍ମିଷ୍ଠା ଏବେ ବି ଫେରାର ଅଛନ୍ତି। ଆଉ କୁହାଯାଉଛି, ଏହାପରେ ପାଳି ହେଉଛି ଶର୍ମିଷ୍ଠାଙ୍କର। ତେବେ ଏଠାରେ ପୋଲିସ ଲାଗିପଡ଼ିଛି ମାନସ ସ୍ୱାଇଁଙ୍କ ହତ୍ୟା ଘଟଣାର ସବୁ ପ୍ରମାଣ ସହ ସବୁ ତଥ୍ୟକୁ ହାତେଇବାକୁ। ଆଉ ଏଠାରେ ସବୁଠାରୁ ବଡ଼ ପ୍ରମାଣ ହେଉଛି ସେହି ମେମୋରି ଚିପ୍, ଯାହା ବର୍ତ୍ତମାନ ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇସାରିଲାଣି। ପୋଲିସ ଏହି ମେମୋରି ଚିପ୍କୁ ଖୋଜି ବାହାର କରିବାକୁ ନୟାନ୍ତ ହେଲାଣି। ତେବେ ଏଠାରେ ଏହି ଚିପ୍ ମିଳିଲେ ହିଁ ସବୁ ଅଡୁଆ ଆପେ ଆପେ ଠିକ୍ ହେବ, ଖୋଲିବ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଏହି ଘଟଣାରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ପୋଲିସ ତାର ସବୁ ପ୍ରୟାସ ଲଗାଇ ଦେଇଛି ଖୋଜିବା ପାଇଁ। Bureau report, Odisha Bhaskar.